Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା 2016ର ପେପର୍ ୱାନ୍ରୁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, ହଲକଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ହଲକ କ'ଣ କହିଥିଲେ କି ପ୍ରି ଆଡଲସେନ୍ସ ପିରିୟଡ଼ରେ ଆମ ଫିଜିକାଲ ଚେଞ୍ଜେସ୍ କେଉଁ ହାରରେ ହେଉଛି, କେଉଁ ରେଟ୍ରେ ହେଉଛି? ଏ ହେଉଛି କ୍ଷିପ୍ର, ବି ହେଉଛି ଧୀର, ସି ହେଉଛି ଅତି କ୍ଷିପ୍ର, ଡି ହେଉଛି କ୍ଷିପ୍ର ନୁହେଁ କି ଧୀର ନୁହେଁ। ତ ହଲକ କହିଥିଲେ କ୍ଷିପ୍ର ନୁହେଁ କି ଧୀର ନୁହେଁ କି ନର୍ମାଲରେ ହେଉଛି, ଯେତିକି ନର୍ମାଲ ରେଟ୍ରେ ଆମର ଶାରୀରିକ ପରିବର୍ତ୍ତନ ହେଉଛି। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ ଦେଇଛି, ଏ ହେଉଛି ନିର୍ବାଚନମୂଳକ, ବି ହେଉଛି ସମାପନମୂଳକ, ସି ହେଉଛି ସ୍ତମ୍ଭ ମିଳନ ମେଳକ, ଡି ହେଉଛି ବହୁ ବିକଳ୍ପ। ଫ୍ରେଣ୍ଡସ୍, ଏଠି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ଜାଣିନିଅନ୍ତୁ, ଯାହାର ଗୋଟେ ସ୍ପେସିଫିକ୍ ଆନ୍ସର୍ ନଥିବ। ଫର୍ ଏକ୍ଜାମ୍ପଲ୍, ଆମେ ନେଇକି ବୁଝିପାରିବା, dash into dash equal to 20। ଏଠି 20 ଆଣିବାକୁ ହେଲେ 2 into 10 equal to 20 ହେଇପାରିବ, 10 into 2 equal to 20 ହେଇପାରିବ, 4 into 5 equal to 20 ହେଇପାରିବ। କ'ଣ ସ୍ପେସିଫିକ୍ ଆନ୍ସର୍ ନାହିଁ ଏହାର ମୁକ୍ତ ଉତ୍ତରମୂଳକ ପ୍ରଶ୍ନର। ସେମାନେ ପିଲାମାନେ ନିଜର ବୁଦ୍ଧି ଅନୁସାରେ ତାର ଆନ୍ସର୍ ଦେଇପାରିବେ। ସୋ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ବହୁ ବିକଳ୍ପ ହେବ ରାଇଟ୍ ଆନ୍ସର୍। ସେଠି ଚାରିଟି ବିକଳ୍ପ ଦେଇଥାଏ, ସେଥିମଧ୍ୟରୁ ଗୋଟିଏ ଚୁଜ୍ କରିବାକୁ ପଡ଼ିଥାଏ। ତ ନେକ୍ସଟ ହେଉଛି ଆମର, ପ୍ରାଥମିକ ଶିକ୍ଷା ସ୍ତରରେ ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ? ଏ ହେଉଛି ପର୍ଯ୍ୟବେକ୍ଷଣ, ବି ହେଉଛି ବର୍ଣ୍ଣନା, ସି ହେଉଛି ଆଲୋଚନା, ଡି ହେଉଛି ବ୍ୟାଖ୍ୟାନ। ତ ପ୍ରାଇମେରୀ ଷ୍ଟେଜରେ ପର୍ଯ୍ୟବେକ୍ଷଣ ମେଥଡ଼ ହେଉଛି ସବୁଠୁ ବେଷ୍ଟ ମେଥଡ଼। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? କ'ଣ କହିଛି? ଚାଇଲ୍ଡ ସେଣ୍ଟର୍ଡ ହୋଇଥିବା ଆବଶ୍ୟକ। ଅପସନ୍ ଏ ହେଉଛି ପାରମ୍ପରିକ ଶ୍ରେଣୀ ଶିକ୍ଷା, ସେଠି ଶିକ୍ଷକଙ୍କ ପ୍ରାଧାନ୍ୟ ଅଧିକ ଥାଏ। ସମନ୍ୱିତ ଶିକ୍ଷା, ସି ହେଉଛି ଅନ୍ତର୍ନିବେଶୀ ଶିକ୍ଷା, ଡି ହେଉଛି ଆନୁଷ୍ଠାନିକ ଶିକ୍ଷା। ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ। ସେମାନଙ୍କୁ ବୁଝିଲା ପରି ତାଙ୍କ ଏବିଲିଟି, ସେମାନଙ୍କ ନିଡ଼୍, ଆବଶ୍ୟକତା ଦୃଷ୍ଟିରେ ରଖି ଅନ୍ତର୍ନିବେଶୀ ଶିକ୍ଷା ଦିଆଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, "Failure is the pillar of success", ଏହି ଉକ୍ତିଟି କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅସଫଳତା ହିଁ ସଫଳତାର ଚାବିକାଠି, ଏହା କିଏ କହିଥିଲେ ବା କେଉଁ ତତ୍ତ୍ୱ ଉପରେ ଆଧାରିତ? ଏ ହେଉଛି ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଇରର୍, ସି ହେଉଛି ସାକ୍ଷେପ ପ୍ରତିବର୍ତ୍ତ, କ୍ଲାସିକାଲ କଣ୍ଡିସନିଂ, ସି ହେଉଛି ଅନ୍ତର୍ଦୃଷ୍ଟି, ଇନସାଇଟଫୁଲ୍ ଲର୍ଣ୍ଣିଂ, ଡି ହେଉଛି ଯାନ୍ତ୍ରିକ ପ୍ରତିବର୍ତ୍ତ, ଅପରେଟିଂ କଣ୍ଡିସନିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏହା ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି ଉପରେ ପର୍ଯ୍ୟବେସିତ। ଆମେ ନେଇକିରି ବୁଝିପାରିବା। ଏକ୍ଜାମ୍ପଲ୍, ଯେତେବେଳେ ଆପଣ ସାଇକେଲ ଚଲେଇବା ଶିଖିଥାନ୍ତି, ସେତେବେଳେ ଆପଣ ଫେଲିୟର ସାମ୍ନା କରିଥାନ୍ତି, ବିଫଳ ହୋଇଥାନ୍ତି। ବାରମ୍ବାର ପ୍ରୟାସ କରିବା, ବାରମ୍ବାର ବିଫଳତାରୁ ଆପଣ କିଛି ଶିଖିଥାନ୍ତି। ତ ସେଇଟା କ'ଣ? ବିଫଳତା ହିଁ ଆପଣ ସେଠି ଚାବିକାଠି ହୋଇଥାଏ ଆପଣଙ୍କର ସାଇକେଲ ଶିଖିବାରେ। ତ ଜାଣିଲେ କି "Failure is the pillar of success" କାହା ସହିତ ଯୋଡ଼ି ହେଇକି ରହିଛି? ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ସହିତ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ? ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ସାକ୍ଷେପ ପ୍ରତିବର୍ତ୍ତ, କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ଆପଣ ଅପସନରେ ନିଶ୍ଚିତ, କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ନେକ୍ସଟ ହେଉଛି, ମାନକ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ୟବହାର କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କେଉଁଟି ନଥାଏ? ଅପସନ୍ କ'ଣ କ'ଣ ଦେଇଛି? ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ବି ହେଉଛି ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ, ସି ହେଉଛି ପ୍ରଶ୍ନ ପ୍ରକାରଭେଦ ଉପରେ ଆପେକ୍ଷିକ ଗୁରୁତ୍ୱ, ଡି ହେଉଛି ବିଷୟବସ୍ତୁ ଉପରେ ଆପେକ୍ଷିକ ଗୁରୁତ୍ୱ। ତ ବ୍ଲୁ ପ୍ରିଣ୍ଟରେ କେଉଁଟି ନଥାଏ ପଚାରିଛି। ବ୍ଲୁ ପ୍ରିଣ୍ଟରେ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ପ୍ରଶ୍ନ ପ୍ରକାରଭେଦ ଉପରେ ଗୁରୁତ୍ୱ ଦିଆଯାଏ, ବିଷୟବସ୍ତୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ତ କେଉଁଟି ନଥାଏ? ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ନଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଶିକ୍ଷାଦାନକୁ ଶିକ୍ଷାର୍ଥୀ କେନ୍ଦ୍ରିକ କରିବା ନିମନ୍ତେ କ'ଣ କରାଯିବା ଆବଶ୍ୟକ? ଚାଇଲ୍ଡ ସେଣ୍ଟର କରିବା ନିମନ୍ତେ କ'ଣ କରିବା ଆବଶ୍ୟକ? ଅପସନ୍ ଏ ହେଉଛି ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ ଦେବା। ଏଇଟା କଟିଯିବ, କାରଣ ସମସ୍ତଙ୍କ ସବୁ ଶ୍ରେଣୀର ବର୍ଗର ଶିକ୍ଷାର୍ଥୀମାନଙ୍କ ଏବିଲିଟି, ସେମାନଙ୍କ ଆବଶ୍ୟକତା ସମାନ ନଥାଏ। ତ ଏଠି କଟିଯିବ। ବି ହେଉଛି ମେଧାବୀ ଶିକ୍ଷାର୍ଥୀକୁ ଅଧିକ ଧ୍ୟାନ ଦେବା। ଏଇଟା ହେଇପାରେ, ମାତ୍ର ସିଏ କହିଛି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ, କେବଳ ମେଧାବୀ ନାହିଁ, ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କ କ'ଣ ହେବ? ତ ଏଇଟା ବି କଟିଯିବ। ନେକ୍ସଟ ହେଉଛି ସମସ୍ତ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ଶିକ୍ଷଣ ସମୟ। ସମାନ ଶିକ୍ଷଣ ସମୟ ଦେଇପାରିବାନି, କାରଣ ମେଧାବୀ ଶିକ୍ଷାର୍ଥୀମାନେ ଅଳ୍ପ ସମୟ ଶିଖିପାରନ୍ତି, ବ୍ୟାକୱାର୍ଡ଼ ଷ୍ଟୁଡ଼େଣ୍ଟମାନଙ୍କୁ ଅଧିକ ସମୟ ଦରକାର। ତ ଏଇଟା ବି କଟିଯିବ। ନେକ୍ସଟ ହେଉଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଓ ଦକ୍ଷତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଦେବା। ଏଇଟା ହେବ ରାଇଟ୍ ଆନ୍ସର୍। ଏଇଟା ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ କି ସବୁ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ନିଡ଼୍ ଅଲଗା, ଦକ୍ଷତା ଅଲଗା, ଏବିଲିଟି, ତାଙ୍କର ଆଟିଟ୍ୟୁଡ଼, ଆପ୍ଟିଟ୍ୟୁଡ଼ ସବୁ ଅଲଗା। ସୋ ସେମାନଙ୍କର ଅନୁସାରେ, ସେମାନଙ୍କର ଏବିଲିଟି ଅନୁସାରେ ସେମାନଙ୍କୁ ଶିକ୍ଷାଦାନ ଦେବା ଆବଶ୍ୟକ। ନେକ୍ସଟ ହେଉଛି 8 ନମ୍ବର ହେଉଛି କେଉଁ ଅବସ୍ଥାଠାରୁ ଶିଶୁ ତା'ର ଆବେଗକୁ ନିୟନ୍ତ୍ରଣ କରିବା ଶିଖିଥାଏ? ଏ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ବି ହେଉଛି ଶୈଶବ ଅବସ୍ଥା, ସି ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା, ଡି ହେଉଛି ପ୍ରାକ୍ କୈଶୋର ଅବସ୍ଥା। ତ କେଉଁ ଅବସ୍ଥା ଶିଖିଥାଏ ସିଏ ତା'ର ଇମୋସନକୁ କଣ୍ଟ୍ରୋଲ କରିବା? ପ୍ରାକ୍ ବାଲ୍ୟାବସ୍ଥାରେ। ନେକ୍ସଟ ହେଉଛି ପିଆଜେଙ୍କ ମତ ଅନୁସାରେ ସମ୍ବେଦୀକାରକ ପର୍ଯ୍ୟାୟ ଅବଧି କେତେ? ଏଠି ପଚାରିଛି ସମ୍ବେଦୀକାରକ ପର୍ଯ୍ୟାୟ ଅବଧି, ସେନ୍ସୋରି ମୋଟର ଷ୍ଟେଜ୍ ପଚାରିଛି। ଫାର୍ଷ୍ଟ ଷ୍ଟେଜ୍ ପିଆଜେଙ୍କର ଅପସନ୍ ଏ ହେଉଛି 7ରୁ 11 ବର୍ଷ, ବି ହେଉଛି 4ରୁ 7 ବର୍ଷ, ସି ହେଉଛି 2ରୁ 3 ବର୍ଷ, ଡି ହେଉଛି ଜନ୍ମରୁ 1.5 ଇୟର୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜନ୍ମରୁ 1.5 ଇୟର୍ ବା 2 ଇୟର୍ ହୋଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ପିଆଜେଙ୍କ ଚାରିଟି ଷ୍ଟେଜ୍ ଥିଲା: sensory motor stage, pre operational stage, operational stage, formal operational stage. ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ସେ ଚାରୋଟି ଷ୍ଟେଜ୍ ଆଉ ସେ ଚାରୋଟି ଷ୍ଟେଜ୍ର କେଉଁ ସମୟ ସୀମା ମଧ୍ୟରେ ବା କେଉଁ ଅବଧି ମଧ୍ୟରେ ଆସିଥାଏ। ନେକ୍ସଟ ହେଉଛି ନିମ୍ନୋକ୍ତ କେଉଁଟି ଶିକ୍ଷଣ ପଦ୍ଧତି ନୁହେଁ? ଗୋଟେ ଟିଚିଂ ମେଥଡ଼ ନୁହେଁ ପଚାରିଛି। ଏ ହେଉଛି ପର୍ଯ୍ୟବେକ୍ଷଣ, ବି ହେଉଛି ପ୍ରଶିକ୍ଷଣ, ସି ହେଉଛି ଅନୁକରଣ, ଡି ହେଉଛି ଅନୁସନ୍ଧାନ। ପ୍ରଶିକ୍ଷଣ, ଟ୍ରେନିଂ ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ ଟ୍ରେନିଂ, ତ ବି ହେବା ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କେଉଁଟି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଉପାଦାନ ନୁହେଁ? କ'ଣ କହିଛି? ଟିଚିଂ ଲର୍ଣ୍ଣିଂ ମେଥଡ଼ ଗୋଟେ ପ୍ରୋସେସ୍ର ଗୋଟେ ଅଂଶ ନୁହେଁ ପଚାରିଛି। ଏ ହେଉଛି ଶିକ୍ଷଣ ଉଦ୍ଦେଶ୍ୟ, ବି ହେଉଛି ପିତାମାତାଙ୍କ ଯୋଗ୍ୟତା, ସି ହେଉଛି ଶିକ୍ଷଣ ଅଭିଜ୍ଞତା, ଡି ହେଉଛି ମୂଲ୍ୟାୟନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଟିଚିଂ ଲର୍ଣ୍ଣିଂ ମେଥଡ଼ ଗୋଟେ ପ୍ରୋସେସ୍ ହେବନି କେଉଁଟା? ପିତାମାତାଙ୍କ ଯୋଗ୍ୟତା ହେବନି। ପିତାମାତାଙ୍କ ଯୋଗ୍ୟତାର ଶିକ୍ଷାର୍ଥୀମାନଙ୍କର ଯୋଗ୍ୟତା ସହିତ କୌଣସି ଲିଙ୍କ ନଥାଏ। ନେକ୍ସଟ ହେଉଛି ଜଣେ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ 92, IQ 92 ହେଲେ କେଉଁଟି ଠିକ୍ ହେବ? କ'ଣ କହିଛି? IQ 92 କହିଛି। ଆମ ନର୍ମାଲ କ୍ୟାଟେଗୋରୀରେ ଯେଉଁମାନେ ଆସନ୍ତି, ସେମାନଙ୍କ IQ 100 to 110 ମଧ୍ୟରେ ହୋଇଥାଏ। ସୋ ଫ୍ରେଣ୍ଡସ୍, ଯେଉଁମାନଙ୍କର 92 ହେବ, ସେମାନଙ୍କର ବ୍ୟାକୱାର୍ଡ଼ ଷ୍ଟୁଡ଼େଣ୍ଟ ହେବ। ସେମାନଙ୍କର କ୍ରୋନୋଲୋଜିକାଲ ଏଜ୍ ବା ବାସ୍ତବ ବୟସ ଅଧିକ ହେବ ମାନସିକ ବୟସ ଠାରୁ। ତ ଦେଖିନେବା ଏଠି ଅପସନ୍ ଅଛି କ'ଣ? MA equal to CA, ମାନସିକ ବୟସ ଇକ୍ୱାଲ୍ ଟୁ ସେମାନଙ୍କ ବାସ୍ତବିକ ବୟସ। ବି ହେଉଛି CA ବା ବାସ୍ତବ ବୟସ is greater than MA। ତ ରାଇଟ୍ ହେବ ଏଇଟା ହିଁ ରାଇଟ୍ ହେବ କି ବାସ୍ତବ ବୟସ ଅଧିକ ମାନସିକ ବୟସ ଠାରୁ। ଅପସନ୍ ଆଉ ଦେଖିବାକୁ ପଡ଼ିବନି, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣୀୟ ନୁହେଁ? କ'ଣ କହିଛି? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି, ସେହି ଦୃଷ୍ଟିରୁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣୀୟ ନୁହେଁ ପଚାରିଛି। ଏ ହେଉଛି ସମସ୍ତଙ୍କ ପାଇଁ ସମାନ ପାଠ୍ୟକ୍ରମ। ଏଇଟା ଗ୍ରହଣୀୟ ହେବନି, କାରଣ ସମସ୍ତଙ୍କର ଅଲଗା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି। ସବୁ ଶିକ୍ଷାର୍ଥୀ ଏକାପରି ନୁହନ୍ତି। ଇଣ୍ଡିଭିଜୁଆଲ ଡିଫରେନ୍ସ ଫାଷ୍ଟ ସେଣ୍ଟେନ୍ସ ହେଉଛି ସବୁ ଶିକ୍ଷାର୍ଥୀ ଏକାପରି ନୁହନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯା ଦେଖିଦେବା ଅପସନ୍ କ'ଣ ଦେଇଛି। ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାଏ। ଠିକ୍ ଅଛି, ମେଧାବୀ ଶିକ୍ଷାର୍ଥୀକୁ ଅଧିକ ସ୍ୱତନ୍ତ୍ର ବ୍ୟବସ୍ଥା ଦେବା, ନହେଲେ ସେମାନଙ୍କ ଇଣ୍ଟରେଷ୍ଟ କମିଯିବ। ସି ହେଉଛି ମନ୍ଥର ଶିକ୍ଷାର୍ଥୀ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନ ଉପରେ ଗୁରୁତ୍ୱ, ଏଇଟା ବି ଦେବା ଦରକାର। ବ୍ୟାକୱାର୍ଡ଼ ଷ୍ଟୁଡ଼େଣ୍ଟମାନଙ୍କୁ ଅଧିକ ସମୟ ଦେବା, ସେମାନଙ୍କୁ ଭଲ ଭାବେ ଅଧିକ ମେଥଡ଼ ୟୁଜ୍ କରି ସେମାନଙ୍କୁ ବୁଝେଇବା। ଡି ହେଉଛି ଶିକ୍ଷାର୍ଥୀମାନଙ୍କ ଆଗ୍ରହ ଆବଶ୍ୟକତା ଭିତରେ ଶିକ୍ଷା ବ୍ୟବସ୍ଥା। ତ ଏଇଟା ବି ଠିକ୍ ଅଛି। ସେମାନଙ୍କ ଆଗ୍ରହ, ନିଡ଼୍ ଆଉ ଆବଶ୍ୟକତା ଅନୁସାରେ, ସେମାନଙ୍କ ଏବିଲିଟି ଅନୁସାରେ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏଇ ତିନୋଟି ଆସିଥାଏ, ମନେ ରଖନ୍ତୁ। କେଉଁଟା ଆସିନଥାଏ? ସମସ୍ତଙ୍କ ପାଇଁ ସମାନ ଶିକ୍ଷା, ସମାନ ପାଠ୍ୟକ୍ରମ ବା ସମାନ ସମୟ ଦେବା, ଏଇଟା ଆସିନଥାଏ। ନେକ୍ସଟ ହେଉଛି ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? ଏ ହେଉଛି ଶିକ୍ଷାର୍ଥୀ ପ୍ରକୃତ ମାନସିକ ବୟସ ଜାଣିବା, ବି ହେଉଛି ଶିକ୍ଷାର୍ଥୀର ନାମ ଲେଖା ବିବରଣୀ ଜାଣିବା, ସି ହେଉଛି ଶିକ୍ଷାର୍ଥୀ ପରିବାର ବିଷୟ ଜାଣିବା, ଡି ହେଉଛି ଶିକ୍ଷାର୍ଥୀର ବାସସ୍ଥାନ ବିଷୟ ଜାଣିବା। ସୋ କ'ଣ କହିଛି? ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବା ଅର୍ଥ କ'ଣ ହେଲା? ଶିକ୍ଷାର୍ଥୀର ପ୍ରକୃତ ମାନସିକ ବୟସ ଜାଣିବା।
ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ଆବେଗ ଦ୍ୱୟ ବା ଇମୋସନ୍ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଛି? ଏ ହେଉଛି ଭୟ ଓ କ୍ରୋଧ, ବି ହେଉଛି କ୍ରୋଧ ଓ ବିରକ୍ତ, ସି ହେଉଛି ବିରକ୍ତ ଓ ଭୟ, ଡି ହେଉଛି ସ୍ନେହ ଆନନ୍ଦ। ଏଇ ତିନୋଟି କ'ଣ ନେଗେଟିଭ୍ ଆମର ଇମୋସନ୍ ଅଛି, ଏଇଟା ହେଉଛି ଆମ ପଜିଟିଭ୍ ଇମୋସନ୍। ତ ଡି ହେବ ରାଇଟ୍ ଆନ୍ସର୍। ଏଇ ତିନୋଟି ଠାରୁ ଡି ଅଲଗା ହେବ। ନେକ୍ସଟ ହେଉଛି, ଆମ ରାଜ୍ୟରେ କରାଯାଉଥିବା DLED ଚୟନ ପ୍ରକ୍ରିୟା ବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ମୁଁ ଆଗରୁ କହିଛି, DLED ଚୟନ ପ୍ରକ୍ରିୟା କେଉଁ ପ୍ରକାର ମୂଲ୍ୟାୟନ ହେବ? ବ୍ୟବସ୍ଥାନ ମୂଲ୍ୟାୟନ ହେବ। ସୋ ଫ୍ରେଣ୍ଡସ୍, ଜାଣିନେବା ଗଠନାତ୍ମକ ମୂଲ୍ୟାୟନ କ'ଣ। ଆମକୁ ଗୋଟେ ଇୟର୍ ଭିତରେ ଆମକୁ କେତେ ପ୍ରୋଗ୍ରେସ୍ ହେଉଛି କି ନାହିଁ ଜାଣିବା ପାଇଁ ଷ୍ଟେଜେସରେ ଆମକୁ ଯେଉଁ ପରୀକ୍ଷା କରାଯାଇଥାଏ, ସେ ଆମ ଗଠନାତ୍ମକ ମୂଲ୍ୟାୟନ ଯାଇଥାଏ। ଇୟର୍ ଏଣ୍ଡ ବା ସେମି ଆମ ଯେଉଁ ଇୟର୍ ଏଣ୍ଡରେ ଯେଉଁ ପରୀକ୍ଷା କରାଯାଇଥାଏ, ତାକୁ ଆମେ ସମାପ୍ତି ସୂଚକ ବା ସମାପ୍ତି ସୂଚକ ପରୀକ୍ଷଣ କହିଥାଉ। ନିଦାନାତ୍ମକ କ'ଣ ପରୀକ୍ଷଣ? ଆମ ସବୁ ଗେପ୍ ଜାଣିବା ପାଇଁ, ଆମର କ'ଣ ଦୋଷ ତ୍ରୁଟି ଜାଣିବା ପାଇଁ ଆମକୁ ଡାଇଗ୍ନୋସିସ୍ କରାଯାଇଥାଏ, ସେଟା ହେଉଛି ଆମ ନିଦାନାତ୍ମକ ପରୀକ୍ଷଣ। ନେକ୍ସଟ ହେଉଛି ଆମର, କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଲକ୍ଷଣ ନୁହେଁ? କ'ଣ କହିଛି? ଟିଚର ସେଣ୍ଟର୍ଡ ଆପ୍ରୋଚର ଲକ୍ଷଣ ନୁହେଁ ପଚାରିଛି। ଅପସନ୍ ଦେଉଛି, ଶିକ୍ଷାଦାନ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ। ଏଇଠି କହିଛି ଚାଇଲ୍ଡ ସେଣ୍ଟର ଆପ୍ରୋଚ୍ ହେବା ଦରକାର। ତ ଏଇଟା ହିଁ ଫାଷ୍ଟ ହିଁ ଆପଣ ଜାଣିଦେବେ। ସେ କ'ଣ ପଚାରିଛି? ଟିଚର ସେଣ୍ଟର ହେବା। ଏଠି ଅପସନ୍ ଦେଇଛି କ'ଣ? ଚାଇଲ୍ଡ ସେଣ୍ଟର୍ଡ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍ ଆର। ତ ନେକ୍ସଟ ଅପସନ୍ ଯଦି ଦେଖିନେବା, ପାଠ୍ୟ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ଶେଷ ହୋଇପାରେ। ଏଇଟା ଟିଚର ସେଣ୍ଟର ଆପ୍ରୋଚରେ ଯିବ। ନେକ୍ସଟ ହେଉଛି, ଶିକ୍ଷକ ଶିକ୍ଷାଦାନରେ ସକ୍ରିୟ ରୁହନ୍ତି। ଏଇଟା ବି ଟିଚର ସେଣ୍ଟର ଆପ୍ରୋଚ୍। ଡି ହେଉଛି ଦଳଗତରେ ଶ୍ରେଣୀ ଶିକ୍ଷା ଉପରେ ଗୁରୁତ୍ୱ। ଏଇଟା ବି ଟିଚର ସେଣ୍ଟର ଆପ୍ରୋଚ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଫାଷ୍ଟ ହିଁ ରାଇଟ୍ ଆନ୍ସର୍ ହେବ କି ଶିକ୍ଷାଦାନ ବା ଲର୍ଣ୍ଣିଂ ବା ଟିଚିଂ ଚାଇଲ୍ଡ ସେଣ୍ଟରରେ ହୋଇଥାଏ। ନେକ୍ସଟ ହେଉଛି, ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ବାଛ। ଫାଷ୍ଟ ହେଉଛି, କ୍ରୀଡ଼ା ଏକ ସ୍ୱତଃ ପ୍ରକ୍ରିୟା କାର୍ଯ୍ୟ, ପିଆଜେ କହିଥିଲେ। ବି ହେଉଛି, କ୍ରୀଡ଼ା ହେଉଛି କ୍ରିୟାତ୍ମକ ଆନନ୍ଦ ପାଇଁ କରାଯାଉଥିବା ପ୍ରକ୍ରିୟା। ସୋ ଫ୍ରେଣ୍ଡସ୍, ଏଇଟା ପିଆଜେ କହିନଥିଲେ କି ଏଇଟା ହଲକ୍ ବି କହିନଥିଲେ, ତ ଦୁଇଟା ଯାକ ଭୁଲ ହେବ। ତ ଅପସନ୍ ଦେଖିନେବା। ଏ ହେଉଛି ଫାଷ୍ଟ ଠିକ୍, ସେକେଣ୍ଡ ଭୁଲ, ବି ହେଉଛି ଫାଷ୍ଟ ଭୁଲ, ସେକେଣ୍ଡ ଠିକ୍, ସି ହେଉଛି ଉଭୟ 1 ଆଣ୍ଡ 2 ଠିକ୍, ଡି ହେଉଛି ଉଭୟ 1 ଆଣ୍ଡ 2 ଭୁଲ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଭୁଲ ଏମିତି ଠିକ୍ ଦେଇଛି। ତ ଏଇଟା ମୁଁ ଜଣଙ୍କର କୋଶ୍ଚିନ୍ ପେପରରୁ ମୁଁ ସ୍କାନ୍ କରିକିରି ଆଣିଛି। ତ ସିଏ କ'ଣ ଅପସନ୍ ଦେଇଥିଲେ ଆଉ ରାଇଟ୍ ଆନ୍ସର୍ କ'ଣ ହେବ ସେଟା ଅଲଗା ହେଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଲକ୍ଷଣ ନୁହେଁ? କ'ଣ ପଚାରିଛି? ବେକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କ ଲକ୍ଷଣ ନୁହେଁ ପଚାରିଛି। ଅପସନ୍ ଏ ହେଉଛି ସୀମିତ ଜ୍ଞାନ। ସୀମିତ ଜ୍ଞାନ ଥିବ ଗୋଟେ ଅନଗ୍ରସର ବା ବେକୱାର୍ଡ଼ ଷ୍ଟୁଡେଣ୍ଟ ଗୋଟେ ଲକ୍ଷଣ। ଦୁର୍ବଳ ସ୍ମରଣ ଶକ୍ତି, ବେଶୀ ସ୍ମରଣ କରିବା ମେମୋରି କାପାସିଟି ତାର କମ୍ ଥିବ, ଏଇଟା ବି ଗୋଟେ ବେକୱାର୍ଡ଼ ଷ୍ଟୁଡେଣ୍ଟର ଲକ୍ଷଣ। ସି ହେଉଛି ଲକ୍ଷ୍ୟାଭିମୁଖୀ ଆଚରଣ, ଏମ୍ ଓରିଏଣ୍ଟେଡ଼ ଯେଉଁ ଥାଉଛି, ଯେଉଁ ଗୋଲ୍ ଓରିଏଣ୍ଟେଡ଼, ସେଇଟା ଗୋଟେ ବେକୱାର୍ଡ଼ ଷ୍ଟୁଡେଣ୍ଟର ଲକ୍ଷଣ ନୁହେଁ, ଗୋଟେ ମେଧାବୀ ଶିକ୍ଷାର୍ଥୀର ଲକ୍ଷଣ। ତ ଏଇଠି କଟିଯିବ। ନେକ୍ସଟ ହେଇଛି ପରୀକ୍ଷା ଭୟ। ତ ବେକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ପରୀକ୍ଷା ଭୟ ଥାଏ, ତ ଏଇଟା ଗୋଟେ ଲକ୍ଷଣ ବେକୱାର୍ଡ଼ ଷ୍ଟୁଡେଣ୍ଟର। ତ ସି ହେବା ରାଇଟ୍ ଆନ୍ସର୍ କି ଗୋଲ୍ ଓରିଏଣ୍ଟେଡ଼ ଆପ୍ରୋଚ୍ ନଥାଏ, ଗୋଲ୍ ଏମ୍ ଓରିଏଣ୍ଟେଡ଼ ନଥାନ୍ତି ବେକୱାର୍ଡ଼ ଷ୍ଟୁଡେଣ୍ଟ ମାନେ। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। କେଉଁଟା ଭୁଲ ଅଛି ବୋଲି ଏଇ ଉକ୍ତି ମଧ୍ୟରୁ ପଚାରିଛି। ଏ ହେଉଛି ଶିକ୍ଷା ଦର୍ଶନ, ଯେଉଁ ଏଜୁକେସନ୍ ଫିଲୋସଫି ଆଉ ଶିକ୍ଷା ମନୋବିଜ୍ଞାନ ସାଇକୋଲୋଜି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତ ଠିକ୍ ଅଛି, ଏଇଟା ଦୁଇ ପାର୍ଶ୍ୱ ଅଟନ୍ତି। ବି ହେଉଛି ପରିପକ୍ୱନ ଓ ପରିବେଶ ଉଭୟ ଶିକ୍ଷଣ ସହାୟକ, ଏଇଟା ବି ଠିକ୍ ଅଛି। ସି ହେଉଛି ବୁଦ୍ଧି ଓ ବିକାଶ ପରସ୍ପର ପରିପୂରକ, ଏଇଟା ବି ଠିକ୍ ଅଛି। ଡି ହେଉଛି ଆଲୋଚନା ବର୍ଣ୍ଣନା ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ। ତ ଏଇଟା ଭୁଲ ହେବ, କାରଣ ଏଇଟା ଟିଚର ସେଣ୍ଟର୍ଡ ଆଲୋଚନା ବର୍ଣ୍ଣନା ପଦ୍ଧତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ତା ରାଇଟ୍ ଆନ୍ସର୍। 21 ହେଉଛି, ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ନିମନ୍ତେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? କ'ଣ କହିଛି? କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବ? ଏ ହେଉଛି ବିକ୍ଷିପ୍ତ ଚିନ୍ତନମୂଳକ, ବି ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନମୂଳକ, ସି ହେଉଛି ନିଦାନାତ୍ମକ, ଡି ହେଉଛି ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ସ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମକୁ ଯେତେ ମୁଁ ଆଗରୁ ବହୁତ ବାର ଡିସ୍କସନ୍ କରିଛି, ଯଦି କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କୁ ଚିହ୍ନିବାକୁ ହେବ ତ କ'ଣ ଆମକୁ ଡାଇଭର୍ଜେଣ୍ଟ ଥିଙ୍କିଂ ବାଲା କୋଶ୍ଚିନ୍ ପଚାରିବାକୁ ପଡ଼ିବ ବା ବିକ୍ଷିପ୍ତ ଚିନ୍ତନର କୋଶ୍ଚିନ୍ ପଚାରିବ। ଯେତେବେଳେ ଇଣ୍ଟେଲିଜେଣ୍ଟକୁ ଆମକୁ ଚିହ୍ନିବାକୁ ପଡ଼ିବ, ସେତେବେଳେ କନଭର୍ଜେଣ୍ଟ ଥିଙ୍କିଂ ବାଲା ବା କେନ୍ଦ୍ରାଭିମୁଖୀ ଚିନ୍ତନମୂଳକ ପ୍ରଶ୍ନ ପଚାରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ କ'ଣ? ଏଠି ସୃଜନଶୀଳ ଦେଇଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବାକୁ ପଡ଼ିବ। ନେକ୍ସଟ ହେଉଛି, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଗୋଟେ ମୋଟିଭେସନର କାର୍ଯ୍ୟ ନୁହେଁ ପଚାରିଛି। ଏ ହେଉଛି ଆଚରଣର ପୁନର୍ବଳନ, ବି ହେଉଛି ଲକ୍ଷ୍ୟାଭିମୁଖୀ ଆଚରଣ, ସି ହେଉଛି ଆଚରଣକୁ ସକ୍ରିୟ କରିବା, ଡି ହେଉଛି ଆଚରଣକୁ ଧାରଣ କରିବା। ଗୋଟେ ମୋଟିଭେସନ୍ ଗୋଟେ ସର୍ଟ ପିରିୟଡ଼ ହୋଇଥାଏ ବା ଲଙ୍ଗ ପିରିୟଡ଼ ହେଲେ ମଧ୍ୟ ଆଚରଣକୁ ସେ ଧାରଣ କରିନଥାଏ, ଆଚରଣକୁ ଗତିଶୀଳ ବା ସକ୍ରିୟ କରିଥାଏ। ତ ଏଇ ତିନୋଟି ଆଚରଣ ଅଭିପ୍ରେରଣା ବା ମୋଟିଭେସନର ଲକ୍ଷଣ, କାର୍ଯ୍ୟ ମାତ୍ର ଡି ଆର କାର୍ଯ୍ୟ ନୁହେଁ ବା ଆଚରଣ ଗୋଟେ ଲକ୍ଷଣ ନୁହେଁ କି ଆଚରଣକୁ ସେ ଧାରଣ କରିବ। ନେକ୍ସଟ ହେଉଛି, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? କ'ଣ କହିଛି? ଏଜୁକେସନ୍ ସାଇକୋଲୋଜିର ଗୋଟେ ପରିସର ସ୍କୋପ୍ ଭିତରେ ନଥାଏ। ଏ ହେଉଛି ଶିକ୍ଷଣ ପରିବେଶ ସୃଷ୍ଟି, ବି ହେଉଛି ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ, ସି ହେଉଛି ଶିକ୍ଷାର୍ଥୀର ଆଚରଣ, ଡି ହେଉଛି ଶିକ୍ଷାଦାନ ଓ ଶିକ୍ଷଣ ପଦ୍ଧତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ ହେଉଛି ଏଜୁକେସନ୍ ସାଇକୋଲୋଜିର ସ୍କୋପ୍ରେ ନଥାଏ। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁଟି ବୃଦ୍ଧିର ଏକ ବୈଶିଷ୍ଟ୍ୟ ନୁହେଁ? ଇଣ୍ଟେଲିଜେନ୍ସର ଗୋଟେ ବୈଶିଷ୍ଟ୍ୟ ବା ଲକ୍ଷଣ ନୁହେଁ ପଚାରିଛି, କ୍ୟାରେକ୍ଟରିଷ୍ଟିକ୍। ଏ ହେଉଛି ଏହା ଏକ ବଂଶଗତ ଗୁଣ, ବି ହେଉଛି ଏହା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ସି ହେଉଛି ଏହା ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ, ଡି ହେଉଛି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ତ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୈଶିଷ୍ଟ୍ୟ ନୁହେଁ ପଚାରିଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝା ନାଇଥାଏ, ଗୋଟେ ଏବିଲିଟିକୁ ବୁଝାଇ ପଡ଼ିବ, ବୁଝେଇବନି, ଗୋଟେ ଗ୍ରୁପ୍ ଅଫ୍ ଏବିଲିଟି ବା ଗୋଟେ ସଂଘବଦ୍ଧ ଗୋଟେ ଏବିଲିଟିର ଯେ ସାମର୍ଥ୍ୟର ଗୋଟେ ଗୋଷ୍ଠୀକୁ ବୁଝେଇବ ବା ଗୋଟେ ଗୁଚ୍ଛକୁ ବୁଝେଇବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ନୁହେଁ, ଗୋଟେ ଗୋଷ୍ଠୀକୁ ବୁଝେଇବ, ଗୋଷ୍ଠୀର ଗୋଟେ ସାମର୍ଥ୍ୟକୁ ବୁଝେଇବ। ହେଲେ ଗୋଟେ ଗ୍ରୁପ୍ ଅଫ୍ ଏବିଲିଟି ହେଲେ ଏବିଲିଟିରେ ଗୋଟେ ଏବିଲିଟି ଯିବନି, ପରିବେଶକୁ ବୁଝିବା, ରିଜନିଂ କରିବା, ଏମିତି ବହୁତ ସାରା ଏବିଲିଟିକୁ ଆମେ ବୁଦ୍ଧି କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନଗତ ପରୀକ୍ଷଣ ସାଧନୀ ନୁହେଁ? କ'ଣ କହିଛି? ସିସିର ଗୋଟେ ସାଧନୀ ନୁହେଁ ପଚାରିଛି। ଏ ହେଉଛି ଚେକଲିଷ୍ଟ, ବି ହେଉଛି ପ୍ରଶ୍ନଗୁଚ୍ଛ, ସି ହେଉଛି ପ୍ରୋଗ୍ରେସ୍ କାର୍ଡ଼, ଡି ହେଉଛି ରେଟିଂ ସ୍କେଲ୍। ଏହାକୁ ମଧ୍ୟ ଆଗରୁ ଡିସ୍କସନ୍ କରିସାରିଛି କି ଗୋଟେ ପ୍ରୋଗ୍ରେସ୍ କାର୍ଡ଼ କେବେ ଗୋଟେ ମୂଲ୍ୟାୟନ ସାଧନୀ ହେଇପାରିବନି, ମୂଲ୍ୟାୟନ ପରେ ଏହା ଦିଆଯାଇଥାଏ। ତ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ବାଛ। ଏ ହେଉଛି କେତେକ ଆବେଗ ଜନ୍ମଗତ ଓ ସ୍ଥାୟୀ, ବି ହେଉଛି ଆବେଗ ଗୁଡ଼ିକ ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ। ତ ଏଇଟା ଦୁଇଟା ଆଗ ଠିକ୍ ଅଛି। ଇମୋସନ୍, କେତେକ ଇମୋସନ୍ ଜନ୍ମଗତ ହୋଇଥାଏ ଆଉ ସ୍ଥାୟୀ ହୋଇଥାଏ, ଆଉ ଇମୋସନ୍ ଗୁଡ଼ିକ ସମୟ ସହିତ ପରିବର୍ତ୍ତନ, କ୍ଷଣସ୍ଥାୟୀ ବି ମଧ୍ୟ ହୋଇଥାଏ। ତ ଦେଖିନେବା, ଅପସନ୍ କୋଡ଼ ଦେଇଛି, ଦୁଇଟା ଯାକ ଠିକ୍ ଅଛି। ଏ ଅଛି ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ, ବି ଅଛି ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍, ସି ଅଛି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଠିକ୍। ତ ସି ହେବା ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଏ ହେଉଛି ଇଚ୍ଛା ଶକ୍ତି, ବି ହେଉଛି ଆଗ୍ରହ, ସି ହେଉଛି ଆତ୍ମସମ୍ମାନ, ଡି ହେଉଛି କୃତିତ୍ୱର ସୂଚନା। କ'ଣ ଯେଉଁ ଏଚିଭମେଣ୍ଟ ଯେଉଁ ସୂଚନା ପାଇକି ସେ ମୋଟିଭେଟ୍ ହେଇକି ଅନ୍ୟ ସବୁ କାର୍ଯ୍ୟ କଲା, ସେଇଟା କ'ଣ ଗୋଟେ ବାହ୍ୟ ଅଭିପ୍ରେରଣା ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ମୁଁ motivation related, motivation theory related ଆଗରୁ ମୁଁ ସିଡିପିର ଗୋଟେ ଥିଓରି କନସେପ୍ଟର ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ମୋ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ସିଡିପି ଥିଓରିରେ ଅଛି। ନେକ୍ସଟ ହେଉଛି, ଆମ ରାଜ୍ୟର ପ୍ରାଥମିକ ସ୍ତରରେ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଆବଶ୍ୟକତା ହୋଇଥାଏ କାହିଁକି? ଆମ ଓଡ଼ିଶାରେ କ'ଣ ପାଇଁ ମଲ୍ଟି ଗ୍ରେଡ଼୍ ଏଜୁକେସନ୍ ଲାଗୁ ହେଉଛି? ଏ ହେଉଛି ଶିକ୍ଷକ ସଂଖ୍ୟା ଠାରୁ ଶ୍ରେଣୀ ସଂଖ୍ୟା ଅଧିକ, ବି ହେଉଛି ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକଙ୍କ ସଂଖ୍ୟା ଅଧିକ, ସି ହେଉଛି ଶିକ୍ଷକଙ୍କ ସଂଖ୍ୟା ଓ ଶ୍ରେଣୀ ସଂଖ୍ୟା ସମାନ, ଡି ହେଉଛି ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷକ ସଂଖ୍ୟା ଠାରୁ ଶ୍ରେଣୀ ସଂଖ୍ୟା ଅଧିକ ହୋଇଥିବାରୁ ଆମ ଏଠି ବହୁ ଶ୍ରେଣୀୟ ବ୍ୟବସ୍ଥା ଦେଖାଯାଇଥାଏ କି ଅଧିକାଂଶ ସ୍କୁଲରେ ଗୋଟେ ଶିକ୍ଷକ ଦ୍ୱାରା ପୁରା ବର୍ଷ ଗୋଟେ ଶିକ୍ଷକ ଦ୍ୱାରା ଶ୍ରେଣୀ କାର୍ଯ୍ୟ ସମସ୍ତ ଶ୍ରେଣୀର ପରିଚାଳନା କରାଯାଇଥାଏ। ତ ସେଇ ଶିକ୍ଷକ ଯଦି ଛୁଟିରେ ଯିବେ, ତ ସେହି ଦିନ ସ୍କୁଲଟି ବନ୍ଦ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍।
ନେକ୍ସଟ ହେଉଛି, କେଉଁଟି ପାଠଦାନ ପୂର୍ବରୁ ପଚରାଉଥିବା ପ୍ରାରମ୍ଭିକ ପ୍ରଶ୍ନାବଳୀର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତ ଦେଖିନିଅନ୍ତୁ, ସରି, ବଡ଼ ହେଇଯାଇଛି। ପୂର୍ବଜ୍ଞାନ ପରୀକ୍ଷଣ, ବି ହେଉଛି ଅଭିପ୍ରେରଣା ସୃଷ୍ଟି, ସି ହେଉଛି ଶିକ୍ଷଣ ନିମନ୍ତେ ପ୍ରସ୍ତୁତି, ଡି ହେଉଛି ପାଠ୍ୟବସ୍ତୁର କ୍ଲିଷ୍ଟତା ସମ୍ବନ୍ଧରେ ଧାରଣା ଦେବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ଏଇଟା ଲାଷ୍ଟ ହେଉଛି ଆମର ଆଜିର ଲାଷ୍ଟ କୋଶ୍ଚିନ୍ ହେଉଛି 30 ନମ୍ବର, ପେଶୀୟ କୌଶଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମୋଟର ସ୍କିଲ୍ ଯେଉଁ ମୋଟର ଏବିଲିଟି ଦୃଷ୍ଟିରୁ କେଉଁଟା ତିନୋଟି ଠାରୁ ଭିନ୍ନ? ଏ ହେଉଛି ମାଟିରେ କଣ୍ଢେଇ ଗଢ଼ିବା, ବି ହେଉଛି ଫୁଟବଲ ଖେଳିବା, ସି ହେଉଛି ଗପ ବହି ପଢ଼ିବା, ଡି ହେଉଛି ବିନ୍ଦୁ ଯୋଡ଼ିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଗପ ବହି ପଢ଼ିବା ଏ ତିନୋଟି ଠାରୁ ଭିନ୍ନ ହେବ। ମାଟିରେ କଣ୍ଢେଇ ତିଆରି କରିବା ଆମେ ହାତର ୟୁଜ୍ କରିଥାଉ, ଫୁଟବଲ ଖେଳିବା ହାତ ଗୋଡ଼ ୟୁଜ୍ କରିଥାଉ, ତ ବିନ୍ଦୁ ଯୋଡ଼ିବାରେ ବି ହାତର ମୋଟର ସ୍କିଲ୍ ୟୁଜ୍ କରିଥାଉ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଗପ ବହି ପଢ଼ିବା, ସି ହେବ ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ଆପଣ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ମୁଁ ଆଗରୁ CDP related previous year question answer ସବୁ ଡିସ୍କସନ୍ କରିଛି, ଆପଣ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ନୋଟିଫିକେସନ୍ ଯାଉନାହିଁ, ତ ଆପଣ ଭିଜିଟ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି, ତ ନୋଟିଫିକେସନ୍ ଯାଉନାହିଁ। ଫ୍ରେଣ୍ଡସ୍, ଯେଉଁମାନେ କି ଏ ଭିଡ଼ିଓଟି ଦେଖୁଛନ୍ତି ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେମାନଙ୍କୁ OTET ଅନ୍ୟ ସବୁ ଏକ୍ଜାମ୍କୁ ପରୀକ୍ଷାରେ ସମସ୍ତ ପ୍ରକାର ହେଲ୍ପ ହେବ। So friends, please, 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 ଆପଣ ଯଦି ଦେଖୁଛନ୍ତି ଏଇ ଭିଡ଼ିଓଟି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thanks for watching.